କଥା ବି କହିପାରିଲିନି ଏତେ ଜୋର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ସକାଳ 9ଟା ଖଣ୍ଡ ଟାଇମ୍ ହେବ। ତ ବର୍ତ୍ତମାନ ହେଉଛି ମୁଁ ବହୁତ ଦିନ ହେଲା ଏଇଠି ନଡ଼ିଆ ପତ୍ର ଗୁଡ଼ାକ ରଖିଥିଲି, ତ ଟାଇମ୍ ହେଉନଥିଲା ବିଲକୁଲ ବି କାଢ଼ିବା ପାଇଁ। ତ ଆଜି ଭାବିଲି ମୁଁ କହିଲି ଫାଙ୍କା ଅଛି, ଟିକେ କରିଦେବି। ଆଉ ସକାଳୁ ବି ବହୁତ ତେନ୍ତୁଳି ଖଟା ତାକୁ ଶୁଖେଇଥିଲି, ତାକୁ ସବୁ ବାହାର କଲି। ଆଉ ବାକି ରହିଲା ଏତିକି ନଡ଼ିଆ ପତ୍ର, ତାକୁ କାଢ଼ୁଛି। ଆଉ ବାବୁ ତାର ଆସିକି ସେଠି ସବୁ କଞ୍ଚି ଫଞ୍ଚି ସବୁ ଲାଗୁଛି ଆସିକି ବାରମ୍ବାର। କିଛି ନା କିଛି ତା ହାତ ଗୋଡ଼ ଚାଲିଥିବ, ସେ କିଛି ନା କିଛି ଗୋଟେ କରିବ ଡିଷ୍ଟର୍ବ। ଯାହା ବି କରୁଥା ସିଏ କଞ୍ଚି, ମୋର କଞ୍ଚି ଗୁଡ଼ାକ ମଧ୍ୟ ଭାଙ୍ଗି ଦେଉଥିଲା। କିଛି ନା କିଛି ସେ ଗୋଟେ କରିବ, ଚଲେଇଛି କାମ। ବାପା ବହୁତ ଦିନ ହେଲା କହିଲେଣି ଯେ ତୁ ସବୁବେଳେ ଲାଉ ତ ଖାଇଲୁନି, ମୁଁ ଯେଉଁ ଡଙ୍କ ଖାଇବା ପାଇଁ ଲାଉ ଗଛ ଲଗେଇଥିଲି ତୁ ଆଣିଲୁନି ବି। ତ ଯା ସବୁବେଳେ ମୋତେ କହୁଥିଲେ ଆଣିକି ଦୁଇଟା ରାନ୍ଧ ରାନ୍ଧ। ତ ଫାଇନାଲି ଆଜି ଦୁଇଟା ମୁଁ ଯାଇକି କେଉଁଠି ଗଛ ବି ସବୁ ମରିଗଲାଣି, ଖୋଜି ଖୋଜିକି କେଉଁଠୁ ଗୋଟେ ଗୋଟେ ଡଙ୍କ ତାକୁ କାଟୁଛି, ଅଗ ଅଗ ଡଙ୍କ ତାକୁ ଆଣିକି ରୋଷେଇ କରିବି ବୋଲି। ମିଳୁ ବି ନାହିଁ, ସବୁ ଶୁଖିଗଲାଣି ପତ୍ର, ଗଛ ଗୁଡ଼ା ସବୁ ଶୁଖିଗଲାଣି, କେଉଁଠୁ ଖଣ୍ଡେ ଖଣ୍ଡେ ପାଉଛି। ଏତିକି ଦୁଇଟା କଅଁଳିଆ ପତ୍ର ପାଇଲି। ପୁଣି ସେପଟେ ବାବୁ ତ ଏଇଠି ଟିକେ ଟିକେ ବୋଇତାଳୁ ଡଙ୍କ ବି ଦୁଇଟା ତା ଦେହରୁ ପାଇଲି, ତାକୁ ବି ଦୁଇଟା ନେଇ ଆସୁଛି।
ଖାଇପାରିବେ କି ନ ଖାଇପାରିବେ ହେତି ପୁରୁଣି ଶାଗ ଟିକେ ପକେଇଦେଲେ ଭଲ ହୁଅନ୍ତା, ଖାଲି ଭଲ ଲାଗୁଥିଲା। ତା ପିନ୍ଧିକି ଚାଲିଛି ଏଠି। ତୁ ଏଠି ନାଚୁଛୁ।
ଏତେବେଳକର ପରିବା କଟା ସରିଲା, ଏକୁ ବନେଇଲି। ଆଉ ଏଇ ବୋଇତାଳୁକୁ ଟିକେ ଗୋଟେ କଷି ବୋଇତାଳୁ ହେଇଥିଲା, ତାକୁ ବି କାଟୁଛି। ଆଜ୍ଞା। ସେ ଯୋଉ ଆମ ଗଛ ଆମ୍ବ ନା?
ଏଟା ପୋଡ଼ା হবে।
ଏତିକି କଲରା ତୋଳିକି ଆଣିଲ?
ଆଉ ଗୋଟେ
ମୋର ଟିକେ ଲେଟ୍ ହେଲାଣି ବୋଲି, ସକାଳେ ବହୁତ କାମ ଥିଲା, ସେଥିପାଇଁ ସରିବା ପାଇଁ ଟିକେ ଲେଟ୍ ହେଲା। ସେଇଠୁ ଗେଲୁ କହିଲି ଥିଲା ଭାତ ବସେଇଛି ସେଇଠି। ଆଉ ଗେଲୁ ଉପରକୁ ଦେଖ, ଗେଲୁ ସେଠି ଚୁଲିରେ ଭାତ ବସେଇଛି ଆଉ ମୁଁ ଏଇଠି ପରିବା କାଟୁଛି। ଗାଧେଇ ନାହିଁ ଏପର୍ଯ୍ୟନ୍ତ, ଖାଇ ନାହିଁ।
ପାଣି ବେଶୀ ହେଇଗଲା।
ମୁଁ ଗାଧେଇ ପାଧେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ତ ଆଜି ଦେଖୁଛନ୍ତି ମାନେ ପାଗ କେମିତି କରିଛି ଦେଖନ୍ତୁ, ପୁରା ଯେମିତି ପୁରା ମେଘୁଆ ମେଘୁଆ ପାଗ, ଖରା ଟିକେ ବି ନାହିଁ। ଆଉ ଗୋଟେ ଛୁଆ କେଉଁଠି ଗାଧଉଛି। ଖରା ଆଜି ଟିକେ ବି ନାହିଁ, ତ କରେଣ୍ଟ ବି ନାହିଁ। ବର୍ତ୍ତମାନ ମୁଁ ଦେଖିଲେ ତ ଆପଣ ସକାଳୁ ସକାଳୁ ମାନେ ସେ କଞ୍ଚି କାଢ଼ିଲି ପୁରା, ପୁଣି ସେ ଶାଗ ତୋଳିକି ଆଣିକି ତାକୁ ବନେଇଲି। ସେ ତ ଖାଇବା ସହଜ, ତାକୁ ବନେଇବା କେତେ କଷ୍ଟ ଜାଣିଛନ୍ତି। ବର୍ତ୍ତମାନ ହେଉଛି ସେ ଶାଗକୁ ବସେଇ ଦେଇ ଆସିଛି ଗ୍ୟାସ୍ରେ, ଆଉ ସିଏ ଟିକେ ସନ୍ତୁଳି ନରମିଲା ପର୍ଯ୍ୟନ୍ତ ମୁଁ ମସଲା ବାଟିବା ପାଇଁ ଆଣିଛି। ଆଉ ମାନେ ଆଜି ଢେର ଦିନ ପରେ, କେତେ ଦିନ ପରେ ଆଜି ଶିଳ କେଉଁଠି କେଉଁଠି କ'ଣ ପଡ଼ିଥିଲା ଖୋଜିକି ପାଇଲିନି। ତ ବର୍ତ୍ତମାନ ଦେଖନ୍ତୁ ଏଠି ଶିଳରେ ଆଣିଛି ସବୁ ମସଲା। ଶିଳକୁ ଗୋଟେ ବାଲ୍ଟି ପାଣି ଗଲାଣି ମୋର ଧୋଇବା ପାଇଁ, କାରଣ କେଉଁ ଦିନଠୁ ମାନେ ୟୁଜ୍ ହେଇନି ନା, ସେ କେମିତି ହେଇକି ପଡ଼ିଥିଲା। ତ ଗୋଟେ ବାଲ୍ଟି ପାଣି ଗଲାଣି ମୋର ଧୋଇବା ପାଇଁ ସେ ଶିଳକୁ। ତ ଧୋଇ ସାରିକି ବର୍ତ୍ତମାନ ଏ ସୋରିଷ ଆଉ ରସୁଣ ଆଉ କଞ୍ଚା ଲଙ୍କା, ଏ ସରି ପାଚିଲା ଲଙ୍କା, ମାନେ ଶୁଖିଲା ଲଙ୍କା, ତାକୁ ବାଟିମି ସେ ଯେଉଁ ନାଉର ଯେଉଁ ଡଙ୍କକୁ ରାନ୍ଧିବା ପାଇଁ, ମାନେ ଚଡ଼ଚଡ଼ା, ସେ ଚଡ଼ଚଡ଼ା ରାଇତା ଯାହା ବି ହଉ ସେଇଟା କରିବା ପାଇଁ। ଆଉ ଏଇଟା ଆଣିଛି ଅଦା ରସୁଣ ଆଉ ଲଙ୍କା, ଏକୁ ଗୋଟେ କ'ଣ ଏ ମସଲାଟା ଆଗେ କରିନେବି, କିନ୍ତୁ ଜାଣିନି ଏପର୍ଯ୍ୟନ୍ତ କ'ଣ ତରକାରୀ କରିବି, କାହିଁକିନା ଗାଧେଇକି ଏବେ ଆଇଲି, ବାସ୍ ଗୋଟେ ରୁଟି ଖାଇଛି।
ଆସିକି ଆଗେ ଲାଇନ୍ ନାହିଁ, ମାନେ ମୋତେ ବହୁତ ପୁରା କାମ ବଢ଼େଇ ଦେଲାଣି। ଏ ମସଲାକୁ ବାଟି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୋର ମସଲା ବଟା ସରିଲା। ଏଠି ଗୋଟେ ମସଲା କଷା ଚାଲିଛି, ଏଠି ଗୋଟେ ମସଲା ବାଟିକି ରଖିଛି। ଆଜି ରାଇତାର କ୍ୱାଣ୍ଟିଟି ଟିକେ ଅଧିକା, ରାଇତା ନା କ'ଣ ସେଇ ଚଡ଼ଚଡ଼ାର କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଇଛି, ପୁରା ଗାଙ୍ଗୁଟେ ହେଇଯାଇଛି। ମୁଁ ତ ଏକ ନମ୍ବର ଲୋଭି, ମୋତେ ଆଖିକି ଟିକେ ମେଞ୍ଚେ ନ ଦେଖାହେଲେ ମୋର ମାନେ ଯେକୌଣସି ଜିନିଷ ମୋର ଚଲେଇଥିବି। ଆରେ ଟିକେ ସୋରିଷ ପାଣି ଥିଲା, ଟମାଟୋ ଏଥିରେ ଦେଇଛି ଅବଶ୍ୟ, ଏ ଛୋଟ ଛୋଟ କଞ୍ଚା ଟମାଟୋ ଥିଲା, ବାଡ଼ିରୁ ତୋଳା ହେଇଥିଲା, ଦେଇଛି, କିନ୍ତୁ ଟିକେ ହବ ନ ହବ ବୋଲି ମୁଁ ଆଉ ଦୁଇଟା ଟମାଟୋ ଟିକେ ଦେଇଦେଲି। ଆଉ ସତରେ କିନ୍ତୁ ଖାଇବା ପାଇଁ ବଢ଼ିଆ ଟେଷ୍ଟ ତରକାରୀଟା, ମୋତେ ତ ବହୁତ ଭଲ ଲାଗେ। ମୋତେ ତ ଲାଗେ ଖରାବେଳେ ଶୋଇଥିବେ, ଶୋଇକି ଉଠିକି ଆସିକି ତରକାରୀଟା ମାନେ ପାଟିଟା ମୋର ଟିକେ ଟକ୍ ଟକ୍ ହେବ, ଉଠିକି ଆସିକି ଗିନାରେ ଧରି ଖାଇ ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ, କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ତ ମସଲା କଷା ବର୍ତ୍ତମାନ ଆମର ସୋରିଷ ବାଟଣଟା ଚାଲିଛି। କରେଣ୍ଟ ନଥିଲା, ଏବେ ଯେମିତି ମୁଁ ଶିଳରେ ବସିକି ହାତ ଗୋଡ଼ ବଥା ହେଲାଣି ମୋର, ମୁଁ ବାଟଣ ବାଟିକି ଆସିଲା ପରେ ଲାଇନ୍ ଆସୁଛି, କ'ଣ କହିମି କୁହନ୍ତୁ। ଆଉ ତ ବର୍ତ୍ତମାନ ଚାଲିଲା ମୋର। ଆଉ ଗୋଟେ କ'ଣ ତରକାରୀ ସିମ୍ପଲ୍ ଅଛି, ଆଳୁ ତରକାରୀ କରିଦେବି। କ'ଣ ଭାବୁଛି ସୋୟାବିନ୍ ଆଳୁ କରିବିନି, ମୋତେ ଆଉ କିଛି ବି ପରିବା ନାହିଁ ତ ଭାବୁଛି ସେ ଖାଲି ଆଳୁକୁ ଏ ଯେଉଁ ମସଲା ବାଟିକି ଆଣିଛି, ଖାଲି ଆଳୁକୁ କରିଦେବି ତରକାରୀ। ଆଳୁ ତରକାରୀ ଆମର ବହୁତ କମ୍ ହୁଏ ଅବଶ୍ୟ। ଆଳୁ ତରକାରୀ ଆଜି ବୋଧେ ବହୁତ ଦିନ ପରେ ହେବ, ପାଖାପାଖି ବର୍ଷେ ଖଣ୍ଡେ ପରେ ବୋଧେ, ମାନେ ଆଳୁ ଝୋଳ, ଆଳୁ କଷା ହେଇଛି କିନ୍ତୁ ଆଳୁ ଝୋଳ ବୋଧେ ହେବ ବହୁତ ଦିନ ପରେ। ତ ଦେଖିବା ଟିକେ ଆଳୁ କଷାଟା ଯିବ। ଆପଣ ଶିଳରେ ବଟା ମସଲାରେ କରିବା ଭଲ ଲାଗେ, ଶିଳରେ ବାଟିକି ଯେଉଁ ମସଲାରେ କରନ୍ତି ନା, ବହୁତ ଭଲ ଲାଗେ, ଟେଷ୍ଟ ଆସେ ଭଲ। ଆଉ ତ ମୁଁ କରିଦିଏ। ଫାଇନାଲି ମୋର ତରକାରୀଟା ସରିଗଲା। ଏଇଟା ହେଲା ଯେଉଁ ରାଇତାଟା ବନେଇ ଦେଇଛି, ଆଉ ଆଳୁ ତରକାରୀଟା ବି ଏଇଠି ବନେଇ ଦେଇଛି। ଏଇଟା ନା ଆପଣ ଭାବୁଥିବେ ଦୁଇଟା ଶାଗ କ'ଣ ତରକାରୀ, ସେଟା ବି ଶାଗ ତରକାରୀ, ଏଇଟା ବି ଶାଗ ତରକାରୀ। ନା, ଆକ୍ଚୁଆଲି କଥା କ'ଣ କି, ବାପା ଆଣିଥିଲେ ନା କାଲି ଆଣିଥିଲେ ସୁନସୁନିଆ ଶାଗ ଦୁଇଟା, କେତେ କଷ୍ଟ କରିକି କାଟିକି ଆଣିଥିଲେ। ଆଉ ମୁଁ ତାକୁ ମୋ ଫ୍ରିଜ୍ରେ ରଖିବା ପାଇଁ ମୁଁ ଭୁଲି ଯାଇଥିଲି, ତ ସିଏ ଟିକେ ଖରାପ ହେଇ ଆସିଥିଲା। ତ ତାକୁ ବାଛି ବୁଛିକିରି ମୁଁ କହିଲି ଏମିତି ପୁରା ନଷ୍ଟ ହେଇଯିବା ଅପେକ୍ଷା ତାକୁ ଦୁଇଟା ଯେତିକି ବାହାରିବ ତାକୁ ବନେଇଦେବା। ବାପାଙ୍କୁ କହିଲେ କାଟିଦେଲେ, ଟିକେ ବୋଇତାଳୁ ପକେଇକି ତାକୁ ବି ଟିକେ ଭାଜି ଦେଉଛି। ଆଉ ଏମିତିରେ ବି ସୁନସୁନିଆ ଶାଗଟା ମୋର ବହୁତ ପ୍ରିୟ ନା, ସେଥିପାଇଁ ମୁଁ ତାକୁ ଫୋପାଡ଼ିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନୁହେଁ। ତ ସେଥିପାଇଁ ତାକୁ ମୁଁ ଭାଜି ଦେଉଛି। ଭାଜିଦେଲେ ତ ସାଙ୍ଗେ ସାଙ୍ଗେ ଖାଇଦେବା। ଆମର ଆ ଦେହରେ ପକେଇଛି ମୁଁ ବୋଇତାଳୁ ଟିକେ କୁଚ କୁଚ କରି କାଟି ଦେଇଛି କି ବହୁତ ଭଲ ଲାଗେ ମୋତେ ସୁନସୁନିଆ ଶାଗଟା। ଏମିତିରେ ବି ମୋର ସବୁ ଶାଗଠାରୁ ସୁନସୁନିଆ ଶାଗଟା ବି ପ୍ରିୟ ମୋର। ତ ଫାଇନାଲି ଏଇଟା ବି ହେଇଗଲା। ତାଙ୍କର ବି ବାବୁଙ୍କର ଆସିବାର ବି ଟାଇମ୍ ହେଇଗଲାଣି, ଆସିଯିବେ ବର୍ତ୍ତମାନ। ତ ଖିଆ ଖିଆ ଆରମ୍ଭ କରିବୁ। ତ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେବ। ବାପା କ'ଣ କହିଲେ ଆସିବା ପାଇଁ? ତ ଫାଇନାଲି ଆମର ଭାତ ବଢ଼ା ସରିଗଲା। ବାପା ତାଙ୍କର କ'ଣ କରୁଛନ୍ତି କିଏ ଜାଣେ। ହଁ, ଦେଖନ୍ତୁ ସବୁ ତରକାରୀ ଭାତ। ଆମ ବଡ଼ ଖିଆଳି ବସିଛି। ପରିବା ଭଣ୍ଡାର ଆମର। କଦଳୀ ମାନେ କଦଳୀ ଦେଖନ୍ତୁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ, ମାନେ ବି କଦଳୀ ନ ପାଚିନେ ଗଲା, ନ ଖାଇବା ମାନେ ଖାଇବା ଯୋଗ୍ୟ ନହେଲେ ଗଲା।
ନା, ସେଇ କଦଳୀ କାନ୍ଦିଟା ସଇଲାଣି।
ସେଇ ଗୋଟିଏ କଦଳୀ କାନ୍ଦି ଯାହା ଖାଇବା ହେଇ ମାନେ ସଇଲାଣି, ନହେଲେ ଏସବୁ ମହାକାଳ ଫଳ ଭିତରେ ପୁଡ଼ା ଅଙ୍ଗାର। ପୁରା ମେଘ ଉଠେଇକି ଆସିଛି, 4ଟା ହେଲାଣି, ରାଇଟ୍ 4ଟା ବାଜିଗଲାଣି। ସବୁ ବାପା ଆଉ ରାନୁ ଶୋଇଛନ୍ତି, ଆମେ ମା ଛୁଆ ତିନି ଜଣ ଏଇଠି ଦୁଇଟା ସର୍ଟସ୍ ବନାଉଥିଲୁ। ଆଉ ଗୁଡୁ ଦେଖନ୍ତୁ ଏଠି କ'ଣ କରୁଛି। ଗୁଡୁ ଏଠି ମୋବାଇଲ ଏଇଠି ରଖିଦେଇକି ନା ପାଗଳ ଭଳିଆ ନାଚୁଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତା ମେକଅପ୍ଟା ଟିକେ।
ଗୁଡୁ ତ ବେଳ ଭଲ ବବି ଅଙ୍କଲ ନାହାନ୍ତି ରେ, ନହେଲେ ତ ଲିପଷ୍ଟିକ୍ ଘଷି ତା ଆଖିକି ଲିପଷ୍ଟିକ୍ ଘଷି ପୁରା ଇଏ ବେକାର ହେଇଥାନ୍ତା।
କି ଡାନ୍ସ ଗୁଡୁର! ବାବା ହାଣି ପକେଇବୁ ନା ବାବା, ସେ ଆଜି ହାଣିଦେବ, ପକା ଫକା ସବୁ ଫଟେଇଦେବ। ଏଇଟା ଗୀତ ବନ୍ଦ।
ସେ ହେତେବେଳେ କରିଥିଲା।
ବାବା।
ଦେଖିଥା ସେ କେମିତି କରୁଛି କଣ ଏମିତି ଗଲା ନା ଏମିତି ଗଲା, ମତେ ମୁଁ ଦେଖିକି ତ ହସି ହସି ଗଲି। ହଉଛି ଏଇ ପାଗଳି ଭଳିଆ।
କ'ଣ କି ଗୀତ ଗାଉଥିଲା?
କହୁଛି ହଉଛି ଦେଖିଲ ହରର ସିନ୍ ପୁରା ଯେମିତି କହୁଥିଲା ସେ।
ତାର ନୋ ରିଆକ୍ସନ୍। ଏ ବାବା ଡେଇଁଲା, ଏ ରେ ବାବା।
ଆଡ଼ିକି ଅନାଲ, ଅଡ଼ିଓ ସିଷ୍ଟମ୍ ଖରାପ ହେଇଗଲା। ହେଇ।
ଓହୋ।
ବାବା ଲୋ, ଏଇ କୋଉ ଗୁଗଲରେ କହୁଛି ତୁ ମୋର ୟୁଟ୍ୟୁବରେ।
Google ଲୋ।
ନଈ ସଫାରି କ'ଣ କହୁଛି ଗୁଗଲ।
ଏମିତି କଣ ନଥିବ ଡେଭିଲ ରୋଡ ପୁରା ବେ, ଏମିତି ନା। ଏଇଟା କଣ? You O oh my God.
ଗେଲା, ପେଟ ଖରାପ ହେଇଯିବ ଲୋ।
ମତେ ଭଲ ଲାଗେ।
ଗୋଟେ ଛୁଆ ଦେଖନ୍ତୁ କେମିତି ସନ୍ଧ୍ୟାବେଳେ ଭାଜିଛି ନଡ଼ିଆକୁ, ଚିନି ଦେଇକି ପୁରା ବ୍ରାଉନ୍ କଲର୍ କରିଦେଇଛି। ତତେ ଦେଲାନି ଦିଦି? ସଣ୍ଡୁ ଆସି ଆଣି ଚାପି ଦଉଛି ଦିଦି। ଏଇ ନେ, ମୁଁ ଦେମିଆ।
ଚିମଟା।
ପକଉଛୁ କାହିଁକି?
ନଡ଼ିଆ ଗୁଡ଼ାକୁ ବଢ଼ିଆ ଲାଗୁଛି। ପୁରା ଚୋଖା।
ବଢ଼ିଆ କିନ୍ତୁ ବନେଇଛି। ତ ଦେଖନ୍ତୁ, ଚିନି ଦେଇକି।
କ୍ଲିୟର ଦେଖା ହଉନି, କିନ୍ତୁ ବଢିଆ କଲରଟା ବଢିଆ।
ସାଙ୍ଗମାନେ, ଏବେ ହେଇଗଲାଣି ଟାଇମ୍ ରାତିର 11:30 ବାଜିଗଲାଣି। ରାନୁ ଆଉ ବାପା ବି ପଳେଇଲେଣି। ମୁଁ ଏବେ ମାନେ ଆଜି ମୋର ଏତେ ବେଳ ଖରାପ ନା, 4ଟା ବେଳୁ ମୋର ମୁଣ୍ଡ ଏତେ ଜୋର ପେନ୍ ହେଲା, ମାନେ ମୁଁ ଶୋଇଛି ପୁରା। ଟିକେ ଟିକେ 4ଟା ବେଳୁ ହେଉଥିଲା, ତ 7ଟା 6:30 ପାଖରୁ, 6ଟା 6:30 ପାଖରୁ ମୁଁ ଶୋଇଛି ପୁରା। ମାନେ 11:30ରେ ଉଠିଲି। ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ବି ସେ କମୁନଥିଲା। ଯାହା ହଉ, ଟିକେ କମିଲା ପରେ ଗେଲୁ ଆସିକି ମୋତେ ଏବେ ଉଠେଇକି ଟିକେ ଖୁଆଇଦେଲା। ରାନୁ ତାର ରୁଟି ଫୁଟି କ'ଣ କରିଥିଲା, ଆଉ ବାପା ରାନୁ ତାଙ୍କର ପଳେଇଲେଣି। ଆଉ ଗେଲୁ ଟିକେ ଖୁଆଇଦେବାରୁ ମୁଁ ଏବେ ଖାଇକି ଉଠିଲି। କଥା ବି କହିପାରିଲିନି, ଏତେ ଜୋର ମୁଣ୍ଡ ପେନ୍ ହେଉଥିଲା। ଆଉ ଖାଇକି ଏବେ ଉଠିଲି ଆଉ ଭାବିଲି ଆପଣମାନଙ୍କ ସହିତ ଲାଷ୍ଟ କଥାଟା ହେଇଯିବି, ତ ସେଥିପାଇଁ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନେ ଭିଡ଼ିଓକୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ରହୁଛି, ନମସ୍କାର, ବାଏ ବାଏ।